ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ୱାର୍କ, ଯେଉଁଟାକି ଆରିଥମେଟିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏଇ ଟପିକ୍ରୁ ପ୍ରାୟ ଦୁଇରୁ ତିନିଟା କ୍ୱେଶ୍ଚନ୍ କମ୍ପିଟେଟିଭ୍ ଏକ୍ଜାମରେ ପଚରାଯାଉଛି। ତେଣୁ ଏଇ ଟପିକ୍ ଉପରେ ତମମାନଙ୍କର ବହୁତ କମାଣ୍ଡ ରହିବା ଦରକାର। କମାଣ୍ଡ କେମିତି ଆସିବ? ବେସିକ୍କୁ ବୁଝିବ, ତା ସହିତ କିଛି ଟ୍ରିକ୍ ବି ଶିଖିବ। କ୍ୱେଶ୍ଚନ୍ କଲେ ଜାଣିପାରିବ ଟ୍ରିକ୍ ଆମେ କେମିତି ୟୁଜ୍ କରୁଛେ। ଠିକ୍ ଅଛି? ଆଜି ଯେଉଁ କ୍ୱେଶ୍ଚନ୍ କରିବା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍କୁ କେତେ ସହଜରେ ଆଉ କେତେ କ୍ୱିକ୍ ସଲ୍ଭ କରିପାରିବ, ସେ ଟ୍ରିକ୍ ତମେ ଶିଖିବ। ତେଣୁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିକି ଯିବନି। ବେସିକ୍ ଯେତେ ବି କ୍ଲିୟର ଥାଉ, ଯଦି ଟ୍ରିକ୍ ନ ଶିଖିଛ, କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଟାଇମ୍ ନେବ। ଠିକ୍ ଅଛି? ତେଣୁ ବେସିକ୍କୁ ଆଗ ବୁଝି ନେବା। ଦେଖ, ଟାଇମ୍, ୱାର୍କ, ତା ସହିତ ଆଉ ଦୁଇଟା ୱାର୍ଡ଼ ଲେଖିଛି, ମ୍ୟାନ୍ ଆଉ ଏଫିସିଏନ୍ସି। ଟାଇମ୍ ଦରକାର କାମ କରିବା ପାଇଁ, ୱାର୍କ ତ ହେବ, କାମ ହିଁ ହେବ। କିଏ କରିବ ନା ମ୍ୟାନ୍ କରିବ। ତା ସହିତ ଏଫିସିଏନ୍ସି। ଏଫିସିଏନ୍ସିଟାକୁ ଭଲ ଭାବରେ ବୁଝିବା। ଏଫିସିଏନ୍ସି କ'ଣ? ଦକ୍ଷତା। ଅର୍ଥାତ୍ ଯେଉଁ ଲୋକ କାମ କରିବ ତାର ଦକ୍ଷତା କେତେ, ସମାନ ଦକ୍ଷତା ଅଛି କି ଅଲଗା ଦକ୍ଷତା ଅଛି। ଦକ୍ଷତା କହିଲେ କ'ଣ ବୁଝ ନା ଗୋଟେ ଦିନର ସେ ଲୋକ କେତେ କାମ କରିପାରୁଛି। ଦେଖ, ଯଦି ଗୋଟେ ଲୋକ ଗୋଟେ କାମକୁ 10 ଦିନରେ କରୁଛି, କ'ଣ କହିଲି? ଜଣେ ଲୋକ ଗୋଟେ କାମକୁ 10 ଦିନରେ କରୁଛି, ଗୋଟେ ଦିନରେ କେତେ କରିବ? କାମର 1 ବିଭକ୍ତ 10। ଏଇଟା ହେଉଛି ତାର ଦକ୍ଷତା। ଗୋଟେ ଦିନରେ ଯେତିକି କାମ କରୁଛି, ସେଇଟା ହେଉଛି ତାର ଦକ୍ଷତା। ବୁଝିପାରିଲ? ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା, ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। କ'ଣ କ୍ୱେଶ୍ଚନ୍ ଆସିପାରେ? ଦକ୍ଷତା ସେମ୍ ଥିବ ଆଉ ଦକ୍ଷତା ଅଲଗା ଥିବ। ଦକ୍ଷତା ସେମ୍ କେତେବେଳେ ଥିବ ଜାଣିବା କେମିତି? 10 ଜଣ ଲୋକ ଗୋଟେ କାମକୁ 5 ଦିନରେ କରନ୍ତି। କ'ଣ କହିଲି? 10 ଜଣ ଲୋକ ଗୋଟେ କାମକୁ 5 ଦିନରେ କରନ୍ତି। 5 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଏଇ ଯେଉଁ କ୍ୱେଶ୍ଚନଟି ଅଛି, ଏଇ କ୍ୱେଶ୍ଚନରେ ଯେଉଁ ଲୋକ କାମ କରୁଛନ୍ତି ସମସ୍ତଙ୍କର ଦକ୍ଷତା ସମାନ। ଦକ୍ଷତା ଅଲଗା କେତେବେଳେ ଜାଣିବା? ଏ ଗୋଟେ କାମକୁ 10 ଦିନରେ କରୁଛି, ବି ସେଇ କାମକୁ 15 ଦିନରେ କରୁଛି। ତାହେଲେ ଏଇଠି ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ଏ ଆଉ ବି, ଦୁଇ ଜଣଙ୍କର ଦକ୍ଷତା ଅଲଗା। କାହିଁକି ନା କାମ ତ ସେମ୍ ଅଛି, ଜଣେ 10 ଦିନରେ କରିପାରୁଥିଲା ବେଳେ ଆଉ ଜଣେ 15 ଦିନରେ କରୁଛି। ଯିଏ ଶୀଘ୍ର କରିଦେଉଛି ତାର ଦକ୍ଷତା ଅଧିକ, ଅର୍ଥାତ୍ ତାର କାମ କରିବାର ଦକ୍ଷତା ଅଧିକ। ସେମିତି ଯିଏ ଅଧିକ ସମୟ ନେଉଛି ତାର ଦକ୍ଷତା କମ୍। ତାହେଲେ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଏଠି ହେଇପାରେ। ଏଇ ଦୁଇ ପ୍ରକାର କ୍ୱେଶ୍ଚନକୁ କେମିତି ସହଜରେ ସଲ୍ଭ କରିବା, ସେଇଟା ଆଜି ଶିଖିବା। ଠିକ୍ ଅଛି? ଟାଇମ୍, ୱାର୍କ ଆଣ୍ଡ ମ୍ୟାନ୍, ଆ ଭିତରେ ରିଲେସନ୍ କ'ଣ ଆକୁ ବୁଝିବା, ତାପରେ କ୍ୱେଶ୍ଚନକୁ ଯିବା। ଟାଇମ୍କୁ ଟି ସର୍ଟରେ ଦେଖିଦେଲି, ୱାର୍କକୁ ଡବ୍ଲ୍ୟୁ, ମ୍ୟାନ୍କୁ ଏମ୍, ଏଫିସିଏନ୍ସିକୁ ଇ। ଏଫିସିଏନ୍ସି ଯେତେବେଳେ ଇକ୍ୱାଲ୍ ଥିବ, ଟାଇମ୍, ୱାର୍କ ଆଉ ମ୍ୟାନ୍ ଭିତରେ ରିଲେସନ୍ କ'ଣ? ଏଇଠି ଗୋଟେକୁ ଫିକ୍ସ କରିବା, ଅର୍ଥାତ୍ ଟାଇମ୍କୁ ମୁଁ ଫିକ୍ସ କରିଦେଲି, ଅର୍ଥାତ୍ 10 ଦିନ ଧର ତ କରିଦେଲି, ଧରାଯାଉ 10 ଦିନ ଫିକ୍ସ ହେଲା। ୱାର୍କ ଆଉ ମ୍ୟାନ୍ ଭିତରେ ରିଲେସନ୍ କ'ଣ ହେବ? ଯଦି ଲୋକ ଅଧିକ କରିଦେଲେ କାମ ଅଧିକ ହେବ, ଯଦି ଲୋକ କମ୍ ରଖିଲେ କାମ କମ୍ ହେବ। ଡେଟ୍ ଫିକ୍ସ କରାହେଇଛି, ବୁଝିପାରିଲ? ତେଣୁ ମ୍ୟାନ୍ ଆଉ ୱାର୍କ ଭିତରେ ରିଲେସନ୍ କ'ଣ? ମ୍ୟାନ୍ ଆଉ ୱାର୍କ ଭିତରେ ରିଲେସନ୍ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ। ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି। ତେଣୁ ତାକୁ ଯଦି ଆମେ ଫର୍ମୁଲାରେ ଲେଖିବା, କେମିତି ଲେଖିବା କହିଲ? ଡାଇରେକ୍ଟଲି ପ୍ରପୋର୍ସନାଲ ତମେ ଜାଣିଛ, ଡିଭିଜନ ହୁଏ man by work equal to constant. Clear? ମ୍ୟାନ୍କୁ fix ରଖିବା, ଲୋକକୁ ଫିକ୍ସ କରିଦେଲେ। ଯଦି ଲୋକ ଫିକ୍ସ ହେଇଗଲେ ଟାଇମ୍ ଆଉ ୱାର୍କ ଭିତରେ ସମ୍ପର୍କ କ'ଣ ହେବ? ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ। ଯଦି ଲୋକ ଫିକ୍ସ, ଧରାଯାଉ 50 ଜଣ ଲୋକ ଫିକ୍ସ କରିଦିଆଗଲା, ମୁଁ କହିଛି ଏଫିସିଏନ୍ସି ଇକ୍ୱାଲିଟି ଅଛି, 50 ଜଣ ଲୋକ ଫିକ୍ସ କରିଦିଆଗଲା। ଯଦି ଅଧିକ ଟାଇମ୍ ଦିଆଯିବ ଅଧିକ କାମ ହେବ, ଯଦି କମ୍ ଟାଇମ୍ ଦିଆଯିବ କମ୍ କାମ ହେବ। ଅର୍ଥାତ୍ ଟାଇମ୍ ଆଉ ୱାର୍କ ଭିତରେ ରିଲେସନ୍ କ'ଣ ନା directly proportional, T by W equal to constant. ଏଠି ହେଲା ଟାଇମ୍, ବୁଝିପାରିଲ? ଆଚ୍ଛା, ଏଟା ୱାନ୍, ଏଟା ଟୁ। ଆଉ ଗୋଟେ ରିଲେସନ୍ ଆସିବ କେଉଁଟା ନା ଆମେ ୱାର୍କକୁ ଫିକ୍ସ କରିଦେବା, ଅର୍ଥାତ୍ କାମ ଏକ କରିଦେଲେ, ଗୋଟେ କାମ ଫିକ୍ସ ରଖିଲେ, ଯଦି ଲୋକ ବଢ଼େଇ ଦେଲେ ଟାଇମ୍ କମ୍ ଲାଗିବ, ଯଦି ଲୋକ କମେଇ ଦେଲେ ଟାଇମ୍ ଅଧିକ ଲାଗିବ। ଟାଇମ୍ ଆଉ ମ୍ୟାନ୍ ଭିତରେ ରିଲେସନ୍ କ'ଣ? ଇନଭର୍ସଲି ପ୍ରପୋର୍ସନାଲ। ତେଣୁ ଫର୍ମୁଲାଟି କ'ଣ ଆସିବ ରେ? ଯେତେବେଳେ ଇନଭର୍ସଲି ପ୍ରପୋର୍ସନାଲ ଥାଏ, ଦୁଇଟାର ଗୁଣଫଳ ସମାନ ରୁହେ। ତେଣୁ ଟି ଇଣ୍ଟୁ ଏମ୍ କନଷ୍ଟାଣ୍ଟ। ଏଇ ତିନିଟାକୁ ନେଇକି ଆମେ ଗୋଟିଏ ଫର୍ମୁଲା ବାହାର କରିଦେବା। ଗୋଟେ ଫର୍ମୁଲା କ'ଣ ହେବ ଦେଖ, ମ୍ୟାନ୍ ଉପରେ ଅଛି, ଟାଇମ୍ ବି ଉପରେ ଅଛି, ୱାର୍କ ଅଛି ତଳେ। ଏଠି ମ୍ୟାନ୍ ଆଉ ଟାଇମ୍କୁ ମଲ୍ଟିପ୍ଲାଏ କରାହେଇଛି, ତେଣୁ ମ୍ୟାନ୍ ଇଣ୍ଟୁ ଟାଇମ୍ ବାଇ ତଳେ ରଖିବା ୱାର୍କ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ। ବୁଝିପାରିଲ? ଏଇ ଗୋଟିଏ ଫର୍ମୁଲାକୁ ମନେ ରଖିଦିଅ।
ଏଫିସିଏନ୍ସି ଇକ୍ୱାଲ୍ ଥିଲାବେଳେ ଗୋଟେ ଫର୍ମୁଲାରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଯେତେବେଳେ କ୍ୱେଶ୍ଚନ୍ କରିବା, ତମେ ଜାଣିପାରିବ କେତେ ସହଜ ଲାଗିବ। କ'ଣ ଲେଖିଛି? Man into time. Time ଡେରେ ଥାଇପାରେ, ଆର୍ରେ ଥାଇପାରେ କିମ୍ବା ଡେ ଆଉ ଆର୍ ଦୁଇଟା ଥାଇପାରେ। ଯାହା ବି ଥାଉ, ଆମେ ଟାଇମ୍କୁ ଉପରେ ରଖିବା। ମ୍ୟାନ୍, ନମ୍ବର ଅଫ୍ ମ୍ୟାନ୍ ଉପରେ ରଖିବା, ୱାର୍କକୁ ସବୁବେଳେ ତଳେ ରଖିବା। ଠିକ୍ ଅଛି। 10 ଜଣ ଲୋକ ଗୋଟେ କାମକୁ 5 ଦିନରେ କରିପାରନ୍ତି। ପୁରା ସହଜରୁ ଆମେ ଯିବା, ତାହେଲେ ଧୀରେ ଧୀରେ କ୍ୱେଶ୍ଚନର ଲେଭେଲକୁ ବଢ଼େଇବା। ତମେ ଜାଣି ବି ପାରିବନି କେତେବେଳେ କଷ୍ଟ କ୍ୱେଶ୍ଚନ ବି ସହଜରେ କରିଦେଇଥିବ। ଠିକ୍ ଅଛି। ଦେଖ, 10 ଜଣ ଲୋକ ଗୋଟେ କାମକୁ 5 ଦିନରେ କରନ୍ତି। ଏଠି ୱାର୍କ ୱାନ୍ ଅଛି, ଅର୍ଥାତ୍ ୱାର୍କ ଫିକ୍ସ ଅଛି। ତାହେଲେ ପାଞ୍ଚ ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଆମେ କ'ଣ ଲେଖିଥିଲୁ? ମ୍ୟାନ୍ ଇଣ୍ଟୁ ଡେ, ଟାଇମ୍କୁ ଡେରେ ଲେଖୁଛି, ତଳେ ୱାର୍କ ତ ୱାନ୍ ଅଛି, equal to man into day, ଅର୍ଥାତ୍ M1 D1 equal to M2 D2। ଏଇ ଫର୍ମୁଲାରେ ଯିବା। ଯେହେତୁ ୱାର୍କ ଏଠି ୱାନ୍ ଅଛି, M1 D1 equal to M2 D2, ଅର୍ଥାତ୍ ଏମ୍ ଆଉ ଡିର, ଲୋକ ଆଉ ଡେର ଗୁଣଫଳ ସମାନ ରହିବ। ଏଠି ଲୋକ କେତେ? 10 ଅଛି। ଡେ କେତେ? 5 ଅଛି। ଦୁଇଟାର ଗୁଣଫଳ କେତେ? 50। ସେମିତି ଏମ୍ ଇଣ୍ଟୁ 10, ତେଣୁ ଦୁଇଟା ଗୁଣଫଳ କେତେ ହେଇଯିବ? 50। ତେଣୁ ପାଞ୍ଚ ଜଣ ଲୋକ 10 ଦିନରେ ସେଇ କାମ କରିପାରିବେ। ତେଣୁ ମେନ୍ ଆଉ ଡେର ଗୁଣଫଳ କନଷ୍ଟାଣ୍ଟ ରହିବ। ବୁଝିପାରିଲ? ଏଠି ୱାର୍କ ଥିଲା ୱାନ୍। ଯେତେବେଳେ ୱାର୍କ ଡିଫରେଣ୍ଟ ହେଇଯିବ, ଅର୍ଥାତ୍ ୱାନ୍ ରହିବନି, ଏଠି କିଛି ୱାର୍କ ହେବ, ଏଠି କିଛି ୱାର୍କ ହେବ, ସେତେବେଳେ କ'ଣ କରିବା? କ୍ୱେଶ୍ଚନ୍ ସ୍କ୍ରିନ୍ ଉପରେ ଅଛି, ପଢ଼ିଦିଅ। କ୍ୱେଶ୍ଚନ୍ ଏମିତି ଅଛି ଯେ 17 ଜଣ ଲେବର 8 ଘଣ୍ଟା କାମ କରି ଦୈନିକ, ଏଠି ଆର୍ ଲେଖିଛି, ଦୈନିକ 8 ଘଣ୍ଟା କାମ କରି 18 ଦିନରେ, ଡେ ଏଠି କେତେ ଲେଖିଛି, 18 ଦିନରେ 26 ମିଟରର ଗୋଟେ ଖାତ ଖୋଳି ପାରନ୍ତି। ବୁଝିପାରିଲ? କେତେ ଅଧିକ ଲୋକ ଲଗେଇଲେ 9 ଘଣ୍ଟା କାମ କରି ଦୈନିକ 6 ଦିନରେ 39 ମିଟର ଖାତ ଖୋଳି ପାରିବେ? ଏଠି ଯେଉଁ ଲୋକମାନେ ଲାଗିଛନ୍ତି, ସମସ୍ତଙ୍କର ଏଫିସିଏନ୍ସି ଇକ୍ୱାଲ୍ ଅଛି। କ'ଣ କହିଲି? ସମସ୍ତଙ୍କର ଏଫିସିଏନ୍ସି ଇକ୍ୱାଲ୍ ଅଛି। ତେଣୁ ଫର୍ମୁଲାଟି କ'ଣ ଥିଲା ମନେ ରଖିଛ? ମ୍ୟାନ୍, ପ୍ରଥମେ ମ୍ୟାନ୍କୁ ନେବା। ଲେଖିଦେଉଛି ଫର୍ମୁଲା, ତାହେଲେ ସହଜ ହେବ। M1 into D1 into R ନେଇଯିବା H1। ଏଇଟା ଟାଇମ୍ରେ ଯାଉଛି, ଡେ ଆଉ ଆର୍କୁ ମିଶିଲା time, man into time by work ହେଲା ଡବ୍ଲ୍ୟୁ, W1, ଯେହେତୁ ୱାର୍କ ଏଠି ଡିଫରେଣ୍ଟ ଅଛି, equal to M2 into D2 into HR2 by W2। ଗୋଟେ ଗୋଟେ ପୁଟ୍ କରିକି ଯିବା। ଏମ୍ ୱାନ୍କୁ ଲିଭେଇଲି, 17। ଡି ୱାନ୍ କେତେ ଅଛି ଦେଖ, ଏଇଠି ଅଛି 18। ଯେଉଁ ସାଇଡ଼୍ରେ ଲେଖିବ, ଗୋଟେ ସାଇଡ଼୍ରେ ଲେଖି ଲେଖି ଯିବ, ତଳକୁ ତଳ ସେଥିପାଇଁ ଲେଖିଛି। ଆର୍ କେତେ ଅଛି? 8 ଆର୍ ବାଇ ଡବ୍ଲ୍ୟୁ କେତେ ଅଛି? 26। ବୁଝିପାରିଲ? ବାହାର କରିବାର ଅଛି। ଏମ୍ ଟୁ ଛାଡ଼ିଦେବ। ଡି ଟୁ କେତେ ଅଛି? ଡି ଟୁ ଅଛି 6। ଘଣ୍ଟା କେତେ ଅଛି? 9 ବାଇ ଡବ୍ଲ୍ୟୁ ଟୁ, ୱାର୍କ କେତେ ଅଛି? 39। ଏବେ ସଲ୍ଭ କରିବା, ଏମ୍ ଟୁର ଭ୍ୟାଲୁ ଆସିଯିବ। କେମିତି ସଲ୍ଭ କରିବା ଦେଖ। 13ରେ କାଟିବ 3, 13ରେ କାଟିଲେ 2, 2ରେ କାଟିଲେ 4, ଏଠି 3କୁ ଏଠି କାଟିଲେ 3 ଦୁଇନେ 6, 9 ଗୁଣନ 2 18, ଏଠି ଗୋଟେ 18 ଅଛି, କଟିଗଲା। 17 ଗୁଣନ 4, ତାହେଲେ ଏମ୍ ଟୁ ଇକ୍ୱାଲ୍ ଟୁ ଆସିଲା 68। ଏଠି କେତେ ହେଲା? 68। ଥିଲେ କେତେ? 17। ହେଇଗଲେ କେତେ? 68। କେତେ ଅଧିକ ଲାଗିଲେ? 51। ତେଣୁ ଆମର ଆନ୍ସର କେତେ ଆସିବ? 51। ଆଉ 51 ଜଣ ଅଧିକ ଲେବରକୁ ଲଗେଇଲେ ଏ କାମଟି ହେଇଯିବ। ବୁଝିପାରିଲ? ତାପରେ କ୍ୱେଶ୍ଚନକୁ ଯିବା। ଦିଆଯାଇଛି 30 ଜଣ ଲୋକ ଗୋଟେ କାମକୁ 16 ଦିନରେ କରିପାରନ୍ତି। 6 ଦିନ କାମ କଲା ପରେ, ଅର୍ଥାତ୍ 6 ଦିନର କାମ ସରିଯାଉଛି, ଆଉ କାମ ରହୁଛି କି 16 ଦିନର? ନା, କାମ ଅଛି 10 ଦିନରେ। ଆଉ 15 ଜଣ ଲୋକ ଜଏନ୍ କରୁଛନ୍ତି, ଅର୍ଥାତ୍ ଲୋକ ସଂଖ୍ୟା କେତେ ହେଇଯିବେ? 30 ଥିଲେ, 15 ଜଏନ୍ କଲେ, ହେଇଗଲେ 45। କାମ କେତେ ଦିନରେ ହେଇପାରିବ? ଧରାଯାଉ କାମଟି ଏକ୍ସ ଦିନରେ ହେଇପାରିବ। ଯେଉଁ ଏକ୍ସଟ୍ରା କାମଟି ଅଛି, ଯେଉଁ ରିମେନିଂ ୱାର୍କ ଅଛି, ସେଇଟା ଏକ୍ସ ଦିନରେ ସରିବ। କାମ କେତେ ଦିନରେ ଅଛି? 30 ଜଣ ଲୋକଙ୍କ ପାଇଁ 10 ଦିନର କାମ ଅଛି, କିନ୍ତୁ କାମ କରିବେ କେତେ ଜଣ? 45 ଜଣ। କେତେ ଦିନ କାମ କରିବେ, ସେଇଟା ଆମେ ବାହାର କରିବା। ଫର୍ମୁଲା ସେଇ ଫର୍ମୁଲା ଅଛି କି ନାହିଁ? ଅଛି। Man into day equal to man into day। ସେଇ ଗୋଟେ ଫର୍ମୁଲାରେ ଆମେ ଯାଇଛୁ। ତେଣୁ 30 into 10 by 45 equal to x। 15ରେ କାଟିଲେ 2, 15ରେ କାଟିଲେ 3, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 20/3।
ଯଦି 45 ଲୋକ କାମ କରିବେ, ରିମେନିଂ ୱାର୍କକୁ 20/3 ଡେଜ୍ରେ କରିପାରିବେ। ଯେତିକି କ୍ୱେଶ୍ଚନ୍ ଆମେ କଲୁ, ସବୁଗୁଡ଼ିକର ଏଫିସିଏନ୍ସି ଇକ୍ୱାଲ୍ ଥିଲା। ତ ଏଫିସିଏନ୍ସି ଇକ୍ୱାଲ୍ ଥିଲେ ଫର୍ମୁଲାଟି ତାହେଲେ କ'ଣ ହେଲା? Man into day by work equal to constant. ଏଇଟା ନୋଟ୍ କରିକି ରଖିଦିଅ। ତ ଏଇ ଫର୍ମୁଲାରେ ଏଫିସିଏନ୍ସି ଇକ୍ୱାଲ୍ ଥିବା ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଏଫିସିଏନ୍ସି ଯେତେବେଳେ ଡିଫରେଣ୍ଟ ଥିବ, କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା? କିଛି ଏକ୍ଜାମ୍ପଲ୍ ନେବା। ଯେମିତି ଏ ଗୋଟେ କାମକୁ 10 ଦିନରେ କରିପାରେ, ସେମିତି ବି ସେଇ କାମକୁ 15 ଦିନରେ କରିପାରେ। ଦୁଇ ଜଣ ମିଶିକି କାମଟିକୁ କେତେ ଦିନରେ କରିବେ? ଏଠି ଦୁଇ ଜଣଙ୍କର ଏଫିସିଏନ୍ସି ଅଲଗା ଅଛି। ଜଣେ 10 ଦିନରେ କରୁଥିଲା ବେଳେ ଆଉ ଜଣେ 15 ଦିନରେ କରୁଛି। ଦୁଇ ଜଣ ମିଶିକି କାମ କେତେ ଦିନରେ କରିବେ? କେମିତି କରିବା? ପ୍ରଥମେ ବେସିକ୍ ମେଥଡ଼ରେ ଯିବା। ଗୋଟେ ଦିନରେ ଏ କେତେ କାମ କରିବ? 1 ବିଭକ୍ତ 10 ଅଂଶ। ଗୋଟେ ଦିନରେ ବି କେତେ କରିବ? 1 ବିଭକ୍ତ 15 ଅଂଶ। ଦୁଇ ଜଣ ମିଶିକି କାମଟିକୁ କରିବେ, ପ୍ଲସ୍ ଦେବା। ଦୁଇ ଜଣ ମିଶିକି ଗୋଟେ ଦିନରେ କେତେ କରିବେ? ଦୁଇଟାକୁ ଆଡ଼୍ କଲେ ଲସାଗୁ ଆସିବ 30। 10ର 3 ଗୁଣା 30 ପ୍ଲସ୍ 15 2 ଗୁଣା 30 ଇକ୍ୱାଲ୍ ଟୁ 5/30। ତେଣୁ ଗୋଟେ ଦିନରେ ଦୁଇ ଜଣ ମିଶିକି 5 ବିଭକ୍ତ 30 ଅଂଶ କରିବେ। ପୁରା କାମ କେତେ ଦିନରେ କରିବେ? ଠିକ୍ ଓଲଟା କରିକି ଲେଖିବା। 30 ତଳେ ରହିବ 5, 6 ଡେଜ୍। ତେଣୁ 6 ଦିନରେ ଦୁଇ ଜଣ ମିଶିକି କାମଟିକୁ ଶେଷ କରିଦେବେ। ଇଏ ଥିଲା ବେସିକ୍ ମେଥଡ଼। ଯେତେବେଳେ ସର୍ଟରେ କରିବା, କେମିତି କରିବା? ଫର୍ମୁଲା କହିଥିଲି, total time equal to T1 T2 by T1 plus T2। Already ଆମେ ଏ ଫର୍ମୁଲା ପାଇପ୍ ଆଣ୍ଡ ସିଷ୍ଟର୍ନରେ ପଢ଼ି ସାରିଛୁ। ଦେଖ, T1 into T2 ସବୁବେଳେ ଉପରେ ରହିବ, ତଳେ ରହିବ T1 plus T2 କିମ୍ବା T1 minus T2। ଏଇଠି ଯେଉଁଟା କରିବା, T1 plus T2 ହିଁ ନେବା। କାହିଁକି? ଦୁଇ ଜଣ ମିଶିକି କାମଟିକୁ କରିବେ, ମିଶିକି କାମ କରିବେ, ସେମିତି ପ୍ଲସ୍ ଲେଖିଛେ। ତାର ଟି ୱାନ୍ର ଭ୍ୟାଲୁ କେତେ କହିଲ ଏଠି? 10 ଗୁଣନ ଟି ଟୁ 15, ଅର୍ଥାତ୍ ଦୁଇଟା ଟାଇମ୍ର ଗୁଣଫଳ 10 ଗୁଣନ 15। ଏଠି ସେମିତି କରିବା, 10 ଯୁକ୍ତ 15 25। ସବୁ କାଟିଲେ ଆସିବ କେତେ? 2, 5, 5ରେ କାଟିଲେ 3, 6 ଡେଜ୍। ବୁଝିପାରିଲ? ତେଣୁ ଯେତେବେଳେ ଦୁଇ ଜଣ ଥିବେ, କାମକୁ ମିଶିକି କରିବା କଥା ହବ, ତାହେଲେ ତୁମେ ଏଇ ଫର୍ମୁଲାରେ ଯିବ। ଆଚ୍ଛା, କେତେବେଳେ ମାଇନସ୍ ହବ? ଫର୍ମୁଲା ଅଛି T equal to T1 T2 by T1 minus T2। ଏଇ ଫର୍ମୁଲା କେତେବେଳେ ଆମେ ୟୁଜ୍ କରିବା? ଏ ଆଉ ବି ଗୋଟିଏ କାମକୁ 15 ଦିନରେ କରିପାରନ୍ତି, ବି ସେଇ କାମକୁ 20 ଦିନରେ କରିପାରେ। ଯଦି ପଚାରିବି ଯେ ଏ ସେ କାମ କେତେ ଦିନରେ କରିପାରେ, କ'ଣ କରିବା? ପ୍ରଥମେ ଗୋଟେ ଦିନରେ ବାହାର କରିବା। ଏ ଆଉ ବି ମିଶିକି ଗୋଟେ ଦିନରେ କରିବେ 1 ବିଭକ୍ତ 15 ଅଂଶ। ସେମିତି ବି ଗୋଟେ ଦିନରେ କରିବ 1 ବିଭକ୍ତ 20 ଅଂଶ। ମଝିରେ କ'ଣ କରିବା ନା ଏ ପ୍ଲସ୍ ବିରୁ ବିକୁ ମାଇନସ୍ କରିବା। ବିକୁ ମାଇନସ୍ କରିବା ଅର୍ଥ ଏଇଠି ମାଇନସ୍ କରିବା। ବୁଝିପାରିଲ? ଆଚ୍ଛା, ତେଣୁ ୟାକୁ ସଲ୍ଭ କଲେ କେତେ ଆସିବ? 15 ଆଉ 20ର ଲସାଗୁ ହେଲା 60। 15ର 4 ଗୁଣା 60 ମାଇନସ୍ 20ର 3 ଗୁଣା 60, ତାହେଲେ ଆସିଲା 1 ବିଭକ୍ତ 60। ଗୋଟେ ଦିନରେ କରୁଛି ଏ 1 ବିଭକ୍ତ 60 ଅଂଶ। ତେଣୁ ପୁରା କାମ କେତେ ଦିନରେ କରିବ? 60 ଡେଜ୍ରେ। ବୁଝିପାରିଲ? ଫର୍ମୁଲାରେ ଗଲେ କେମିତି କରିବା? T1 into T2 ଉପରେ ସବୁବେଳେ ରହିବ T1 minus T2। T1 ଆଉ ଟି ଟୁର ଭ୍ୟାଲୁ ପୁଟ୍ କରିବା। 15 ଗୁଣନ 20 ବାଇ ଟି ୱାନ୍ କେତେ ନେବା କହିଲ? 15 ନେବା କି 20 ନେବା? ସବୁବେଳେ ବଡ଼ ସଂଖ୍ୟାଟିକୁ ନେବା। ବଡ଼ ସଂଖ୍ୟାଟି କେତେ? 20 ମାଇନସ୍ ସାନ ସଂଖ୍ୟାଟି 15। କାଟିଲେ କେତେ ଆସିବ? 15 ଗୁଣନ 20, ତଳେ ରହିବ 5, 5ରେ କାଟିଲେ 3, ତାହେଲେ ଦୁଇଟା ଗୁଣିଲେ ଆସିବ 60। ସେ ସେମ୍ ଆସୁଛି ଆନ୍ସର୍। ବୁଝିପାରିଲ? ଆଚ୍ଛା, ଏଇ ଫର୍ମୁଲା କେତେବେଳେ ନେବା? ଯେତେବେଳେ ଦୁଇ ଜଣ ଥିବେ, ଦୁଇଟା ଟାଇମ୍ ଥିବ, ଅର୍ଥାତ୍ ଦୁଇଟା ଡେ ଥିବ। ଏଠି 15 ଅଛି, 20 ଅଛି, ତ 3 ଆସିଯିବ, ଏ ଫର୍ମୁଲାରେ ଯିବ ନାହିଁ। ଠିକ୍ ଅଛି। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍କୁ ପଢ଼ିଦିଅ। ଆଚ୍ଛା, କ'ଣ ଅଛି କ୍ୱେଶ୍ଚନ୍ରେ? ଏ ଗୋଟେ କାମକୁ 30 ଦିନରେ କରିପାରେ, ବି ସେଇ କାମକୁ 40 ଦିନରେ କରିପାରେ। ଦୁଇ ଜଣ କାମ ଷ୍ଟାର୍ଟ କଲେ, ଦୁଇ ଜଣ ମିଶିକି କାମକୁ ଆରମ୍ଭ କଲେ, ମିଶିଲେ ପ୍ଲସ୍ ଦେଇଦେଲେ। ଏ କିଛି ଦିନ କାମ କଲା ପରେ କାମକୁ ଛାଡ଼ିକି ପଳାଉଛି। ଏ କିଛି ଦିନ କାମ କରୁଛି, ଗୋଟେ ଦିନ ଏ କେତେ କରିବ? 1 ବିଭକ୍ତ 30 ଅଂଶ। କିଛି ଦିନ କାମ କରୁଛି, ଅର୍ଥାତ୍ ସେ କେତେ ଦିନ କାମ କରୁଛି ଆମକୁ ଜଣା ନାହିଁ। ସେଇ ଜାଗାରେ ଆମେ କ'ଣ କରିବା? ନେଇଯିବା ଏକ୍ସ। ଅର୍ଥାତ୍ ଏ ଧରାଯାଉ ଏକ୍ସ ଦିନ କାମ କରୁଛି, ବି ବି ଏକ୍ସ ଦିନ କାମ କରୁଛି, ତା ସହିତ ମିଶିକି କାମ କରୁଛି ଯେହେତୁ, ତେଣୁ ବି ମଧ୍ୟ ଏକ୍ସ ଦିନ କାମ କରିଛି। ତାପରେ ଯେଉଁ କାମ ରହିଗଲା, ବି ଆଉ 5 ଦିନ କାମ କରିକି ତାକୁ ସାରିଛି, ଅର୍ଥାତ୍ ବି ଏକ୍ସଟ୍ରା 5 ଡେ କାମ କରିଛି। ବୁଝିପାରିଲ? ଏ ଯେତିକି ଦିନ କାମ କରୁଛି, ବି ସେତିକି ଦିନ କାମ କରିବା ସହିତ 5 ଦିନ ଅଧିକ କାମ କରୁଛି, କାମ କିନ୍ତୁ ସରିଯାଇଛି, ଅର୍ଥାତ୍ କାମ କମ୍ପ୍ଲିଟ୍। ତେଣୁ ୱାନ୍ ନେବା। ଏଠି ୱାର୍କ ଲେଖିଛି ୱାନ୍। ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଆମେ ପାଇଯିବା କ'ଣ? ଏକ୍ସର ଭ୍ୟାଲୁ। ଏଠି ଏକ୍ସର ଭ୍ୟାଲୁ ପାଇଗଲେ ଆମେ ପାଇଯିବା ଏ କେତେ ଦିନ କାମ କରିଛି। ଠିକ୍ ଅଛି, ୟାକୁ କେମିତି ସଲ୍ଭ କରିବା? ଏଇପଟୁ ଗୋଟେ ଆରପଟକୁ ନେଇଯିବା, ଅର୍ଥାତ୍ x plus 5 by 40 equal to 1 minus x by 30। ବୁଝିପାରିଲ? ତାହେଲେ ସଲ୍ଭ କେମିତି କରିବା ଦେଖ। ଏକ୍ସ ପ୍ଲସ୍ 5 ରହିଲା, ତଳେ 40 ରହିଲା, equal to 30 minus x by 30। 10ରେ କାଟିଲେ 3, 10ରେ କାଟିଲେ 4। 3କୁ ଆଣିକି ଏଇଠି ମଲ୍ଟିପ୍ଲାଏ କରିବା ତ 3x plus 15 equal to 4 ଯାଇକି ଏଇଠି ମଲ୍ଟିପ୍ଲାଏ ହେଇଯିବ, 120 minus 4x। Clear? ଆଚ୍ଛା, ତାକୁ ସଲ୍ଭ କଲେ କେମିତି ସଲ୍ଭ କରିବା? 4x ଏପଟକୁ ପଳେଇ ଆସିବ, ହେଇଯିବ 7x equal to 15 ଆର ପଟେ ମାଇନସ୍ ହେଇଯିବ 105। 120 ଥିଲା, 15 ମାଇନସ୍ ହେଇଗଲା 105। ତ ଏକ୍ସର ଭ୍ୟାଲୁ କେତେ ଆସିବ? 105 by 7। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 15। ତ ଏ କେତେ ଦିନ କାମ କରିଛି? 15 ଡେଜ୍। 15 ଡେଜ୍ କାମ କରିକି ଏ କାମ ଛାଡ଼ିକି ଯାଇଛି। ବି କେତେ ଦିନ କାମ କରିଛି? 15 days plus 5 days ମିଶିକି 20 ଡେଜ୍। ତେଣୁ ବି କରିଛି 20 ଡେଜ୍ କାମ। କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍କୁ ପଢ଼ିଦିଅ। ଏ ଆଉ ବି, ଏ ଗୋଟେ କାମକୁ 12 ଡେଜ୍ରେ କରେ, ବି ସେଇ କାମକୁ 16 ଡେଜ୍ରେ କରେ। ଦୁଇ ଜଣ ମିଶିକି କାମ ଷ୍ଟାର୍ଟ କରୁଛନ୍ତି, ପ୍ଲସ୍ ଦେବା। କେତେ ଦିନ କାମ କରୁଛନ୍ତି? ମିଶିକି 3 ଦିନ କାମ କରୁଛନ୍ତି, ଅର୍ଥାତ୍ 3/12। ଏଇଠି ଲେଖିବା 3/16। 3/12 କାହିଁକି ଲେଖିଲି ନା ଏକ ଦିନରେ କରିବ 1 ବିଭକ୍ତ 12 ଅଂଶ, 3 ଦିନରେ କରିବ 3 ବିଭକ୍ତ 12 ଅଂଶ। ସେମିତି ଏ ଏକ ଦିନରେ କରିବ 1 ବିଭକ୍ତ 16 ଅଂଶ, 3 ଦିନରେ କରିବ 3 ବିଭକ୍ତ 16 ଅଂଶ। ବୁଝିପାରିଲ? ଆଚ୍ଛା, ତାପରେ ଏ କାମ ଛାଡ଼ିକି ଚାଲି ଯାଉଛି, ଅର୍ଥାତ୍ ଏ ଆଉ କାମ କରୁନି, କିନ୍ତୁ ବି ରିମେନିଂ ୱାର୍କକୁ ଶେଷ କରୁଛି, ଅର୍ଥାତ୍ ଯେତିକି କାମ ବାକି ଅଛି ବି କରୁଛି। ସେଟା କେତେ ଦିନରେ ସେ ସାରିପାରିବ? ଧରାଯାଉ ବି ଆଉ ଏକ୍ସ ଦିନ କାମ କରୁଛି ଏକ୍ସଟ୍ରା, ତାପରେ କାମ ସରିଯାଉଛି, ଅର୍ଥାତ୍ କାମ ପୁରା କମ୍ପ୍ଲିଟ୍ ହେଇଯାଉଛି। ୱାନ୍ ନେଇଯିବା। ୟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ। ଏଇଭଳିଆ କ୍ୱେଶ୍ଚନକୁ ସଲ୍ଭ କଲାବେଳେ ଯେଉଁଟା ଏକ୍ସ ଅଛି ସେଇ ଟର୍ମଟାକୁ ଗୋଟେ ସାଇଡ଼ରେ ରଖିବା। 3 plus x by 6 equal to, ଆକୁ ଆର ପଟେ ନେଇଯିବା, ଏଟା କାଟିଲେ 1 by 4, 1 minus 1 by 4, that is equal to 3 by 4। ଆଚ୍ଛା, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ତିନି। ଦେଖ, ଟୁକୁ ଆଣିକି ଏଠି ମଲ୍ଟିପ୍ଲାଏ କରିବା। 2 into 3 6 plus 2 into x 2x equal to 3 ଯାଇକି ଆର ପଟେ ମଲ୍ଟିପ୍ଲାଏ, ଏପଟେ ସିକ୍ସ, ଏପଟେ ସିକ୍ସ କ୍ୟାନସଲ୍, ରହିଲା କେତେ? ଥ୍ରୀ। ତ x equal to 3 by 2 equal to 1 by 2 days। ଆଉ ଗୋଟେ କ୍ୱେଶ୍ଚନ୍ ସ୍କ୍ରିନ୍ ଉପରେ ଅଛି, କ୍ୱେଶ୍ଚନ୍କୁ ପଢ଼ିଦିଅ। କ୍ୱେଶ୍ଚନ୍ ଏମିତି ଅଛି ଯେ ଏ ଗୋଟେ କାମକୁ 4 ଦିନରେ କରିପାରେ, ବି ସେଇ କାମକୁ 5 ଦିନରେ କରିପାରେ, ସି ସେମାନଙ୍କୁ ହେଲ୍ପ କରୁଛି, ତେଣୁ କାମଟି 2 ଦିନରେ ସରିଯାଉଛି। ତେଣୁ ସି କେତେ ଦିନରେ କାମଟିକୁ କରିପାରିବ ଏକୁଟିଆ? ଧରାଯାଉ ସି ଏକୁଟିଆ ସେଇ କାମକୁ ଏକ୍ସ ଦିନରେ କରିପାରେ, ଯେଉଁଟା ଦିଆଯାଇନି, ଆମେ ତାକୁ ଏକ୍ସ ନେଇଯିବା। 2 ଦିନରେ କାମ ସରୁଛି, ଅର୍ଥାତ୍ ଏ ବି 2 ଦିନ କାମ କରୁଛି। ଏ ଗୋଟେ ଦିନରେ କେତେ କରିବ? 1 ବିଭକ୍ତ 4। 2 ଦିନରେ କେତେ କରିବ? 2 ବିଭକ୍ତ 4। ସେମିତି ବି ବି 2 ଦିନ କାମ କରୁଛି, 2/5 ଲେଖିବା। ସି ବି 2 ଦିନ କାମ କରୁଛି, 2 ବାଇ ଏକ୍ସ ଲେଖିବା, ଇକ୍ୱାଲ୍ ଟୁ ୱାନ୍। ଆକୁ ସଲ୍ଭ କେମିତି କରିବା? ଏଇ ଦୁଇଟାକୁ ଆଗ ଆଡ଼୍ କରିବା। କାଟି ନେବା ଆଗ 1/2। ଟୁ ଆଉ ଫାଇଭର ଲସାଗୁ କେତେ? 10। ଉପରେ କେତେ ହେବ ନା 5 plus 4 9 plus 2x equal to 1। ଏବେ ଦେଖ, ଏ 9/10 ଯଦି ଆର ପଟେ ପଳେଇବ, କେତେ ହେବ? 2 by x equal to 1/10 ହେଇଯିବ। ଏଇଟାକୁ ଆମେ କାଟିଦେଲୁ, 1 minus 9/10 equal to 1/10। ବୁଝିପାରିଲ? ଆଚ୍ଛା, ତ ଏକ୍ସର ଭ୍ୟାଲୁ କେତେ ହେବ? X equal to 20 days। ତେଣୁ ସି 20 ଦିନରେ କାମଟିକୁ ସାରିପାରିବ ଏକୁଟିଆ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। A completes 30% of a work in 27 days. B completes half of the same work in 30 days. If A and B together do that work, how many days will require to complete it? A ଆଉ B ଏ ଗୋଟେ କାମକୁ କେତେ ଦିନରେ କରିବ ନା ଏ 30% କାମକୁ କରୁଛି 27 ଡେଜ୍ରେ। ଏ ପୁରା କାମକୁ କେତେ ଦିନରେ କରିବ? 30% ମାନେ 30 by 100 equal to 30 by 100। 0 0 cancel କଲେ 3 ବାଇ 10। ଏ ପାର୍ଟକୁ କରୁଛି 27 ଡେଜ୍ରେ, ଅର୍ଥାତ୍ ଥ୍ରୀ ପାର୍ଟକୁ କରୁଛି 27 ଡେଜ୍ରେ। 10 ପାର୍ଟକୁ କେତେ ଦିନରେ କରିବ? ଥ୍ରୀର 9 ଗୁଣା 27, ତାହେଲେ 10ର ବି 9 ଗୁଣା କରିବା, ତାହେଲେ 90 ଡେଜ୍। ଆମେ ପାଇଗଲୁ ଏ ପୁରା କାମକୁ 90 ଡେଜ୍ରେ କରିପାରିବ। ସେମିତି ବି ପାଇଁ ବାହାର କରିବା। ବି କେତେ କାମ କରୁଛି ନା ହାଫ୍ ୱାର୍କକୁ କରୁଛି 30 ଦିନରେ। ପୁରା ୱାର୍କ କରିବ କେତେ? 60 ଡେଜ୍ରେ। ଏବେ କ'ଣ କରିବା? ଦୁଇ ଜଣ ମିଶିକି କାମ କରିବେ। ଫର୍ମୁଲାରେ ଯିବା। 90 into 60 T1 into T2 by T1 plus T2, 90 plus 60। କେତେ ଆସିବ? 90 into 60 by 150। 0 cancel ହେଇଗଲା। 15 6 90, 6 ଗୁଣନ 6 36। ତାହେଲେ ଦୁଇ ଜଣ ମିଶିକି 36 ଦିନରେ କାମଟିକୁ ସାରିଦେବେ। ଦେଖ, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। A is twice as good as a workman B and together they can finish a piece of work in 14 days. The number of days taken by A alone to finish the work. ଏଠି କ'ଣ ଦିଆଯାଇଛି? ଏ ଆଉ ବି ଦୁଇ ଜଣ ଲୋକ ଅଛନ୍ତି। ଏ କ'ଣ ଅଛି ନା ବି ଠାରୁ ଦୁଇ ଗୁଣା ଏଫିସିଏଣ୍ଟ ଅଛି। ଯଦି ଲୋକ ହିସାବରେ ଆମେ ନେବା, ବି ପାଖରେ ଯେଉଁ ଲୋକ ଅଛି, ଏ ପାଖରେ ସେଇଭଳିଆ ଲୋକ ଦୁଇ ଜଣ ଅଛନ୍ତି। ବୁଝିପାରିଲ? ଆଚ୍ଛା, ଏବେ କ୍ୱେଶ୍ଚନ୍ ସହଜରେ ସଲ୍ଭ ହେଇଯିବ। ଦୁଇ ଜଣ ମିଶିକି କାମଟିକୁ 14 ଡେଜ୍ରେ କରୁଛନ୍ତି, ଅର୍ଥାତ୍ ଆ ପାଖରେ ଜଣେ ଲୋକ, ତା ପାଖରେ ଦୁଇ ଜଣ ଲୋକ, ମିଶିଗଲେ କେତେ ହେଲେ? ତିନି ଜଣ ଲୋକ। କାମକୁ କେତେ ଦିନରେ କରୁଛନ୍ତି? 14 ଡେଜ୍ରେ। ବାହାର କରିବାର ଅଛି କ'ଣ ନା number of days taken by A. ଏ ପାଖରେ କେତେ ଜଣ ଲୋକ ଅଛନ୍ତି? ଦୁଇ ଜଣ। କେତେ ଦିନ ନେବେ ସେଇ କାମ କରିବା ପାଇଁ? ଧରାଯାଉ ଏକ୍ସ ଡେରେ କାମ କରୁଛନ୍ତି। ତେଣୁ ସଲ୍ଭ କରିବା। ଟୁ ଏଠି କାଟିଲେ କେତେ ଆସିବ? 7। ତେଣୁ ଏ ସେ କାମଟିକୁ 21 ଦିନରେ କରିପାରିବ। ସେମିତି ବି ସେ କାମଟିକୁ କେତେ ଦିନରେ କରିପାରିବ? ଏଠି ଆଉ ଟୁ ରହିବନି। ଏ ଥିଲା ବୋଲି ଆମେ ଟୁ ଦେଇଥିଲେ, କାରଣ ଏ ପାଖରେ ଦୁଇ ଜଣ ଲୋକ ଥିଲେ। ବି ଯଦି କରିବ ଏକୁଟିଆ ସେ କାମଟିକୁ, ଏଠି କେବଳ ୱାନ୍ ରହିବ, ଇଣ୍ଟୁ ଏକ୍ସ ରହିବ। ତାହେଲେ ଏପଟ ଭ୍ୟାଲୁ କେତେ ଆସିବ? 14 into 3, 42। ବୁଝିପାରିଲ? ଆଚ୍ଛା, କ୍ୱେଶ୍ଚନକୁ ମୁଁ ଟିକେ ଚେଞ୍ଜ କରିଦେଉଛି। ଧରାଯାଉ ଏ ଗୋଟେ ଦିନରେ ଯେତିକି କାମ କରୁଛି, ବି ତାର ଦୁଇ ବିଭକ୍ତ ତିନି ଅଂଶ କରୁଛି। ଯଦି ଦୁଇ ଜଣ ମିଶିକି କାମଟିକୁ 14 ଦିନରେ କରିପାରନ୍ତି, ବି ଏକୁଟିଆ ସେଇ କାମଟିକୁ କେତେ ଦିନରେ କରିପାରିବ? କ୍ୱେଶ୍ଚନ୍ ତ ସେଇ ମେଥଡ଼ରେ ସଲ୍ଭ କରିବ, କିନ୍ତୁ ସେଠି ହୋଲ୍ ନମ୍ବର ଥିଲା, ଏଠି ଆସିଯାଇଛି ଫ୍ରାକ୍ସନ୍। ଫ୍ରାକ୍ସନ୍କୁ ହୋଲ୍ ନମ୍ବର ସବୁବେଳେ କରିବ। କେମିତି କରିବ ନା ତଳେ ଥ୍ରୀ ଅଛି, ଏଠି ଥ୍ରୀ ଗୋଟେ ମଲ୍ଟିପ୍ଲାଏ କରିବ। ସେଠି ଥ୍ରୀ ମଲ୍ଟିପ୍ଲାଏ କରିବ, ଅର୍ଥାତ୍ ଏଠି ବି ଥ୍ରୀ ମଲ୍ଟିପ୍ଲାଏ କରିବ। ତାହେଲେ ଏ ପାଖରେ କେତେ ଜଣ ଲୋକ ଅଛନ୍ତି? ତିନି ଜଣ। ବି ପାଖରେ କେତେ ଜଣ ଲୋକ ଅଛନ୍ତି? ଦୁଇ ଜଣ। ଏବେ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦୁଇ ଜଣ ମିଶିକି କାମଟିକୁ 14 ଡେଜ୍ରେ କରୁଛନ୍ତି, ଅର୍ଥାତ୍ ଟୋଟାଲ ଲୋକ କେତେ ଜଣ? 3 ଯୁକ୍ତ 2 5। ଡେ କେତେ? 14 ଇକ୍ୱାଲ୍ ଟୁ ବି ଏକୁଟିଆ ସେଇ କାମଟିକୁ କେତେ ଦିନରେ କରିବ? ବି ପାଖରେ ଦୁଇ ଜଣ ଲୋକ ଅଛନ୍ତି। ଧରାଯାଉ କାମଟିକୁ ଏକ୍ସ ଦିନରେ କରିବ, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 35 ଡେଜ୍। କ୍ଲିୟର ହେଇଗଲା? ତେଣୁ ଏଇଭଳିଆ କ୍ୱେଶ୍ଚନ୍ ଯେମିତି ବି ଥାଉ, ହୋଲ୍ ନମ୍ବରକୁ ଆଣିବ। ହୋଲ୍ ନମ୍ବରକୁ ଆଣିଲେ ତାପରେ କ୍ୱେଶ୍ଚନ୍ ଇଜିଲି ସଲ୍ଭ ହେଇଯିବ।